ଅଜଣା ରୋଗରେ ଘାଣ୍ଟି ହେଉଛି ବିନିସପୁର ଗ୍ରାମବାସୀ। ଅଜଣା ରୋଗରେ ଆକ୍ରାନ୍ତ ଗ୍ରାମବାସୀ। ଜ୍ୱର ସାଙ୍ଗକୁ ଆଣ୍ଠୁ ଗଣ୍ଠି ବିନ୍ଧା, ପ୍ରତ୍ୟେକ ଘରେ ଜଣେ ଦୁଇ ଜଣ ଆକ୍ରାନ୍ତ। ଭୟଭୀତ ହୋଇ ରହିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଆସିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଗାଡ଼ି ଶେଷଖାଲ ପଞ୍ଚାୟତର ବିନିସପୁର ଗାଁରେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ବିନିସପୁର ଗାଁରେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଲୋକଙ୍କ ଗୋଡ଼ ହାତ ବିନ୍ଧିବା ସହିତ ଜ୍ୱରରେ ଆଉଟୁ ପାଉଟୁ ହେଉଛନ୍ତି। ଜ୍ୱର ସାଙ୍ଗକୁ ଆଣ୍ଠୁ ଗଣ୍ଠି ବିନ୍ଧା, ଗୋଡ଼ ଝିମା ସହ ଦୁର୍ବଳ ଅନୁଭବ କରୁଛନ୍ତି ରୋଗୀ। 50ରୁ ଅଧିକ ବ୍ୟକ୍ତି ଜ୍ୱରରେ ପୀଡ଼ିତ ଥିବାବେଳେ ତିନି ଜଣ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଓ ଫେରିଛନ୍ତି। ଗତ କିଛିଦିନ ହେଲା ଗାଁରେ ଜଣଙ୍କ ପରେ ଜଣଙ୍କୁ ଜ୍ୱର ହେବାରେ ଲାଗିଛି। ଗାଁରେ 80 ପରିବାର ବସବାସ କରୁଥିବା ବେଳେ ପ୍ରତ୍ୟେକ ଘରେ ଦୁଇରୁ ତିନି ଜଣ ଜ୍ୱରରେ ଛଟପଟ ହେଉଛନ୍ତି। ସେ ମଧ୍ୟରୁ ପ୍ରାୟ 15ରୁ 20 ଜଣ ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ମଧ୍ୟରେ ସନାଇ ପେଦେଣ୍ଟି, ବିଶ୍ୱନାଥ ମୁସୁକା, ବର୍ଷା ମୁସୁକା ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଦୁଇ ଜଣ ଫେରିଥିବା ବେଳେ ବିଶ୍ୱନାଥ ମୁସୁକା ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। 350 ଜନସଂଖ୍ୟା ବିଶିଷ୍ଟ ବିନିସପୁର ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି। ସେ ଗାଁରେ ଆଶା ଦିଦି ରକ୍ତ ପରୀକ୍ଷା କରିଥିଲେ, ସେଥିରେ ମ୍ୟାଲେରିଆ ନେଗେଟିଭ୍ ଆସିଛି। ବର୍ତ୍ତମାନ ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇବା ସହ ସଚେତନ କରୁଛନ୍ତି। ରକ୍ତ ନମୁନା ସଂଗ୍ରହ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି ଡାକ୍ତର ଜ୍ୟୋତ୍ସ୍ନାମୟୀ ରାଉତ।
ମୋ ନାଁ ଡାକ୍ତର ଜ୍ୟୋତ୍ସ୍ନାମୟୀ ରାଉତ। ମୁଁ କୋଲନରା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଅଛି। ଗତକାଲି ଆମେ ସନ୍ଧ୍ୟାବେଳେ ଖବର ପାଇଲୁ ଗାଁରେ ଫିଭର କେସ୍ ଅଛି ବୋଲି। ତେଣୁ ଗାଁକୁ ଆସିଲୁ, ଟ୍ରିଟମେଣ୍ଟ କଲୁ। ପାଖାପାଖି 30 ଜଣ ଖଣ୍ଡେ ପେସେଣ୍ଟ ବାହାରିଲେ। ଆଉ ସେମିତି ବେଶୀ କିଛି ଜ୍ୱର କାହାକୁ ନଥିଲା, ଆଉ ତଥାପି ସମସ୍ତଙ୍କର ଆମେ ଟେଷ୍ଟ କଲୁ, ମ୍ୟାଲେରିଆ ଟେଷ୍ଟ ସବୁ କଲୁ। ଆଜି ଆସିଛୁ, ସେମାନଙ୍କର ସବୁ ବ୍ଲଡ଼ ସାମ୍ପୁଲ୍, ଯେତେ ଜଣଙ୍କର ଟେମ୍ପରେଚର୍ ଥିଲା, ସେମାନଙ୍କର ସବୁ ଆଜି ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରାହେଇଛି, ଡିଷ୍ଟ୍ରିକ୍ଟକୁ ପଠାହେଇଛି CBC ଆମର NS1 test ହେବା ପାଇଁ। ଏଇଟା ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲ୍ କ'ଣ ହେଇଛି। ଆଉ ରାୟଗଡ଼ା ମେଡ଼ିକାଲରେ ଆମର ଟୋଟାଲ୍ ତିନି ଜଣ ଆଡ଼ମିଟ୍ ହେଇଥିଲେ। ଆଉ ସେଇଟା ପୁଣି ଅଦର, ମାନେ ଅଦର କେସ୍ ପାଇଁ, ଫିଭର ପାଇଁ ନୁହେଁ, ଅଦର କେସ୍ ପାଇଁ ଆଡ଼ମିଟ୍ ହେଇଥିଲେ। ଆଉ ଡିସଚାର୍ଜ ହେଇକି ପଳେଇ ଆସିଲେଣି, ଆଉ ଜଣେ ଅଛନ୍ତି। ଆଉ ଟ୍ରିଟମେଣ୍ଟ ଭଲ ଚାଲିଛି। ଗାଁରେ ଫିଭର କେସ୍ ଦେଖାହେଉଛି, ଆଉ ଘରେ ଘରେ ବୁଲିକି ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛୁ। ତାପରେ ଲୋକଙ୍କୁ ଆୱେର୍ କରାଉଛୁ, ଆଉ ବ୍ରିଡ଼ିଂ ସାଇଟ୍ କେମିତି ଡିଷ୍ଟ୍ରକ୍ସନ୍ ହେବ, ମଶାରୀ କେମିତି ଟାଣିକି ଶୋଇବ, ସେସବୁ ଡେମନଷ୍ଟ୍ରେଟ୍ କରିକି ଦେଖାହେଉଛି। ସେ ସାହିରେ ପେସେଣ୍ଟ ଥିଲେ, ଆଜି ତ କେହି ନାହାନ୍ତି। ଆଜି ଫିଭର ଦୁଇଟା କେସ୍, ତିନିଟା କେସ୍ ଫିଭର ଆଜି ବାହାରିଲେ। ସେ ସାହିରେ ନାହାନ୍ତି ଫିଭର କେସ୍।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।